ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ, ବୈଧାନିକ ଭୁକା। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 27 ଫେବୃଆରୀ 1983ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଜ୍ୟସଭାର ଜଣେ ମାନ୍ୟବର ସଭ୍ୟ ଭାଷଣ ଦେଲାବେଳେ ଆଉ ଜଣେ ମାନ୍ୟବର କିଛି କହି ତାଙ୍କ ଭାଷଣରେ ବାଧା ଉପୁଜାଇବାରୁ ଭାଷଣରତ ସଭ୍ୟ "ସେମିତି ଭୁକିବାରୁ କ୍ଷାନ୍ତ ହୁଅ" ବୋଲି ଶୁଣାଇଲେ। ଭୁକିବା କେତେ ଦୂର ବୈଧାନିକ, ତାହା ଉପରେ ପ୍ରଶ୍ନ ଉଠନ୍ତେ ରାଜ୍ୟସଭାର ଉପସଭାପତି ବହି ଦେଖି କହିଲେ କି ତାହା ଅବୈଧାନିକ ବୋଲି ଜଣାପଡ଼ୁନାହିଁ। ଏହାପରେ ମାନ୍ୟବର ସଭ୍ୟ ତାଙ୍କ ଭୁକିବା ଅବ୍ୟାହତ ରଖନ୍ତୁ ବୋଲି ନିର୍ଦ୍ଦେଶ ଦେବାକୁ କେତେକ ସଭ୍ୟ ଉପସଭାପତିଙ୍କୁ ପରାମର୍ଶ ଦେଲେ। ଉପସଭାପତି ସେ ପରାମର୍ଶ ଗ୍ରହଣ କଲେ କି ନାହିଁ, ତାହା ସମ୍ବାଦପତ୍ର ଉଲ୍ଲେଖ କରିନାହାନ୍ତି। କିଛିଦିନ ତଳେ ରାଜସ୍ଥାନରେ ଗୋଟିଏ ଗଧ ମେଳା ଅନୁଷ୍ଠିତ ହୋଇଥିଲା। ଆୟୋଜକମାନେ ସେ ମେଳା ଉଦ୍ଘାଟନ ବା ସେଥିରେ ପୌରୋହିତ୍ୟ କରିବା ନିମନ୍ତେ ଯେତେ ମନ୍ତ୍ରୀ ଓ ନେତାଙ୍କୁ ଭେଟି ଅନୁରୋଧ କଲେ, କେହି ମଙ୍ଗିଲେ ନାହିଁ। ପଶୁମାନଙ୍କ ଆଚରଣ ସମ୍ପର୍କରେ ଯେ ଆମର ଅନେକ ଭୁଲ ଧାରଣା ଅଛି, ସେଥିରେ ସନ୍ଦେହ ନାହିଁ। ଗଧ ଭିତରେ କୌଣସି ଦୁଷ୍ଟାମି ନାହିଁ। ସେମାନେ ସହିଷ୍ଣୁତା ଓ ନିରୀହତାର ପ୍ରତୀକ। ଗଧମେଳା ଉଦ୍ଘାଟନ ବା ସେଥିରେ ପୌରୋହିତ୍ୟ କରିଥିଲେ କୌଣସି ମଣିଷର ସମ୍ମାନହାନି ହେବାର କାରଣ ନାହିଁ। କୁକୁର ଭୁକେ। ସେ ଭୁକା ଆମ ପାଇଁ ଶ୍ରୁତିମଧୁର ହୋଇନପାରେ, କିନ୍ତୁ ତାର ହେତୁ ଥାଏ। ବହୁ ବର୍ଷ ତଳେ ଦିନେ ସୂର୍ଯ୍ୟାସ୍ତ ବେଳେ ଶ୍ମଶାନ ସମନ୍ୱିତ ଏକ ନିର୍ଜନ ଓ ବିସ୍ତୃତ ପ୍ରାନ୍ତର ଅତିକ୍ରମ କରୁଥିଲି। ସାଥିରେ ଥିଲେ ଜଣେ ଜ୍ଞାନୀ ବ୍ୟକ୍ତି। ତାଙ୍କୁ ଅନୁସରଣ କରୁଥିଲା ତାଙ୍କ କୁକୁର। ହଠାତ୍ କୁକୁର ଆମ ଚାରିଦିଗରେ ଚକ୍ରାକାରରେ ବୁଲି ବୁଲି ପ୍ରବଳ ଭାବରେ ଭୁକିବାକୁ ଲାଗିଲା। ମୁଁ ଚାରିଆଡ଼େ ଅନାଇଲି। ମଣିଷ, ପଶୁପକ୍ଷୀ କିଛି ଦିଶୁନାହାନ୍ତି। କହିଲି, "ବିନା କାରଣରେ ଏଇଟା ଭୁକୁଛି କାହିଁକି?" ସେ ଜ୍ଞାନୀ ସହଚର ଉତ୍ତର ଦେଲେ, "କାରଣ ତମ ଆଖିରେ ଦୃଶ୍ୟ ନ ହୋଇପାରେ, କିନ୍ତୁ କାରଣ ଥିବାକୁ ବାଧ୍ୟ। କୁକୁରମାନଙ୍କ ଅନୁଭୂତି ଓ ଦର୍ଶନେନ୍ଦ୍ରିୟ ଆମଠାରୁ ପୃଥକ୍। ବାତାବରଣରେ ଆମ ପାଇଁ ହାନିକର କିଛି ଥିବାର ସେ ଅନୁଭବ କରୁଛି ବୋଲି ଭୁକୁଛି। ଜାଣି ରଖ, ବିନା କାରଣରେ କୁକୁର ଭୁକେ ନାହିଁ।" ଆମେ ମଣିଷମାନେ ଯେତେ କଥା କହୁଁ, ତାର କେତେ ଭାଗ ଶ୍ରୁତିମଧୁର ଓ କେତେ ଭାଗ ହେତୁବାଚକ? ମଣିଷ ଅପରାଧ କରେ, କୁକୁର ଯୋଗେ ଅପରାଧୀ ଧରା ହୁଅନ୍ତି। ଅଥଚ "To blush like a dog" ବୋଲି ପ୍ରବାଦ ମଣିଷ ତିଆରି କରିଛି, ଯାହାର ଅର୍ଥ ମୋଟେ ବ୍ଲସ୍ ନ କରିବା ବା କୌଣସି କାରଣରୁ ଲଜ୍ଜିତ ନ ହେବା। କୁକୁର ପ୍ରତି ମଣିଷର ଅବିଚାର ଏତିକିରେ ସୀମାବଦ୍ଧ ନୁହେଁ। To die like a dog, to go to dogs ଭଳି ଅନେକ ଗୁଡ଼ିଏ ଅପମାନଜନକ ଅଭିବ୍ୟକ୍ତି ସେ ପ୍ରସ୍ତୁତ କରିଛି। ଅବଶ୍ୟ କୁକୁରଙ୍କ ପ୍ରତି ସୌହାର୍ଦ୍ଦ୍ୟ ପୋଷଣ କରୁଥିବା ଲୋକ ବି ଅଛନ୍ତି। କେହି ଜଣେ ଦାର୍ଶନିକ କହିଥିଲେ, ମଣିଷଙ୍କୁ ଯେତିକି ଅଧିକ ମାତ୍ରାରେ ଜାଣୁଛି, କୁକୁରଙ୍କ ପ୍ରତି ମୋର ସେତିକି ଶ୍ରଦ୍ଧା ବଢ଼ୁଛି। The more I see of men, the more I love dogs. ଏହା ଖାଲି କଥାଟିଏ ମାତ୍ର ନୁହେଁ ବୋଲି 2-3 ବର୍ଷ ତଳେ ଦିନେ ଚମକି ଉଠି ବୁଝିଥିଲି। ସେଦିନ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ତାଙ୍କ ଗାଡ଼ିରେ କୌଣସି ମହାନଗରୀର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଘଟଣାକ୍ରମେ ଯାଉଥିଲି। ଭଦ୍ରଲୋକଙ୍କ ସ୍ତ୍ରୀ ଦିନେ ସୁନ୍ଦରୀ ଭାବରେ ବିଖ୍ୟାତ ଥିଲେ। ବର୍ତ୍ତମାନ ତାଙ୍କ ପିଲାମାନେ ବିଚକ୍ଷଣ ଓ ଭଦ୍ରଲୋକ ନିଜେ ନିଜ କ୍ଷେତ୍ରରେ ତୁଙ୍ଗସ୍ଥାନୀୟ ବ୍ୟକ୍ତି।
ଅବଶ୍ୟ କାରରେ ତାଙ୍କ ପରିବାରର କେହି ନଥିଲେ, ଥିଲା କେବଳ ତାଙ୍କ କୁକୁର। ସେ ଗୋଟିକ ବିମର୍ଷ ଦିଶୁଥିଲା। ମୁଁ ଓହ୍ଲେଇ ଗଲାବେଳେ ଭଦ୍ରଲୋକଙ୍କୁ ପଚାରିଲି, ସେ ଏହାପରେ କୁଆଡ଼େ ଯିବେ? ମୋ କୁକୁରକୁ ନେଇ ଡାକ୍ତରଖାନା ଯାଉଛି, ବଡ଼ ଅସୁସ୍ଥ ବିଚାରୀ। ମୋ ମୁହଁରେ ହୁଏତ ସେ ସାମାନ୍ୟ ବିସ୍ମୟ ଲକ୍ଷ୍ୟ କରିଥିବେ, କାରଣ କୁକୁରକୁ ପଶୁ ଡାକ୍ତରଖାନାକୁ ନେଇଯିବା ପାଇଁ ତାଙ୍କ ପରିବାରର ବା ପ୍ରତିଷ୍ଠାନରେ ଲୋକର ଅଭାବ ନଥିବେ। କୁକୁରକୁ ଚୁମା ଦେଇ ସେ କହି ପକାଇଲେ, ବୁଝିଲେ, ଏ କୁକୁରକୁ ଛାଡ଼ି ପୃଥିବୀରେ ମୋର ନିଜର ବୋଲି କେହି ନାହିଁ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ରାସ୍ତା କଡ଼ରେ ବସିଥିବା ଦାର୍ଶନିକ ଡାଇଓଜିନିସ୍ଙ୍କ ପାଖକୁ ଯାଇ ନିଜର ପରିଚୟ ଦେଲେ, ମୁଁ ମାସିଡୋନିଆର ରାଜା ଆଲେକ୍ଜାଣ୍ଡାର। ସାଧାରଣତଃ ଲୋକେ ମୋତେ ମହାନ, ଦି ଗ୍ରେଟ୍ ବୋଲି କହିଥାନ୍ତି। ଡାଇଓଜିନିସ୍ କହିଲେ, ମୋ ନାମ ଡାଇଓଜିନିସ୍। ସାଧାରଣତଃ ମୋତେ ଲୋକେ କୁକୁର ବୋଲି କହିଥାନ୍ତି। ମହାନ ଡାଇଓଜିନିସ୍ ଏହାଦ୍ୱାରା କୁକୁର ଜାତି ପ୍ରତି ଯେଉଁ ସମ୍ମାନ ରଖିଯାଇଛନ୍ତି, ତାହାପରେ ଭୁକିବାରେ ଅସମ୍ମାନଜନକ କିଛି ନାହିଁ।